ହତ୍ୟାକାରୀ ବାପାକୁ ଆଜୀବନ କାରାଦଣ୍ଡାଦେଶ। ଅଭିଯୁକ୍ତ ଦାଶରଥୀ ଟୁଡୁକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ଏଡିଜେ କୋର୍ଟ। 2019ରେ ମଞ୍ଚେଶ୍ୱର ମୁଣ୍ଡା ସାହିରେ ସାବତ ପୁଅକୁ ହତ୍ୟା କରି ଅପମୃତ୍ୟୁର ରୂପ ଦେବାକୁ ଷଡ଼ଯନ୍ତ୍ର ରଚିଥିଲା ଜହ୍ଲାଦ ବାପା। ଝାରପଡ଼ା ଜେଲ୍ରେ କଏଦୀଙ୍କୁ ମାଡ଼ ମାରିବା ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ। ସ୍ଥିତି ଅନୁଧ୍ୟାନ କଲେ ଜେଲ୍ ଆଇଜି ଓ ଡିଆଇଜି। ଜେଲ୍ ଭିତରର ଗୁମର ଭୁବନେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଚିଠି ଲେଖି ଜଣାଇବାରୁ ହୋଇଥିଲା ଆକ୍ରମଣ। ଏକାମ୍ର ପ୍ରକଳ୍ପ ସାରିବାକୁ ଅଣ୍ଟା ଭିଡ଼ିଲା ବିଜେପି। କାମର ସମୀକ୍ଷା କଲେ ସାଂସଦ, ପୂର୍ତ୍ତମନ୍ତ୍ରୀ, ଏକାମ୍ର ବିଧାୟକ। ଅଧିଗ୍ରହଣ ହୋଇଥିବା ଜମିରେ କାମ ସାରିବାକୁ ଗୁରୁତ୍ୱ। ପ୍ରତି ସପ୍ତାହରେ ରିପୋର୍ଟ ଦେବ ଟିମ୍। କାମ ଆଗେଇବାରେ କେଉଁଠି ରହିଛି ସମସ୍ୟା, 4 ତାରିଖରେ ହେବ ଆଲୋଚନା। ଖୁସିକୁ ମିଳିଲେ ଦୁଇ ନୂଆ ସାଥୀ। ଆଲିପୁର ଚିଡ଼ିଆଖାନାରୁ ନନ୍ଦନକାନନକୁ ଆସିଲେ ହଳେ ଜିରାଫ। ସଂଘରୋଧ ଅବଧି ସରିବା ପରେ ଦେଖିପାରିବେ ପର୍ଯ୍ୟଟକ। ଜିରାଫକୁ ଆଣିବାକୁ କରାଯାଇଥିଲା ସ୍ୱତନ୍ତ୍ର କଡର। ଛତ୍ର ବଜାରକୁ ପରିବା ବିକିବାକୁ ଆସି ଚାଷୀ ବ୍ୟବସାୟୀ ହଟହଟା। ଟ୍ରାଫିକ୍ ସମସ୍ୟା କହି ତାଳଦଣ୍ଡା କେନାଲ ରାସ୍ତାରୁ ବ୍ୟବସାୟୀଙ୍କୁ ଉଠାଇ ଦେଲା ପୋଲିସ। ମେୟର କହିଲେ, ଦ୍ୱିତୀୟ ଅର୍ବାନ ହାଟ ପ୍ରତିଷ୍ଠା ପାଇଁ ଚାଲିଛି ଯୋଜନା। ଏବଂ ଆସୁଛି ଗଣେଶ ପୂଜା। କଟକ ସହରର 1200 ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ। 800 ବର୍ଷ ହେଲା ବକ୍ସି ବଜାର ବଢ଼େଇ ସାହିରେ ପୂଜା ପାଉଛନ୍ତି ଗଜାନନ। ବିଶ୍ୱାସ ରହିଛି, ଖାଲି ସ୍ମରଣ କଲେ ଦୂର ହୁଏ ବାଧାବିଘ୍ନ।